ନଡ଼ିଆ କୋରାକୁ ଗୁଡ଼ରେ ପାଗ କରୁଛି, ମାନେ ଆଜି ବୋଧେ କିଛି ପିଠା ବନେଇବି ନାଇଁ, ସେମିତି କିଛି ଲାଗୁଛି। ନାଇଁ ନାଇଁ, ଚାଲନ୍ତୁ ଆମେ ନଡ଼ିଆ କୋରା ବନେଇବା। କିନ୍ତୁ ନଡ଼ିଆ କୋରା ତ ଚିନିରେ ବନେ, ସେଟା ବି ଭାବୁଥିବେ। ନଡ଼ିଆ କୋରା ଗୁଡ଼ରେ ବି ବନେ, କିନ୍ତୁ ହଁ, ଜଗନ୍ନାଥ ମନ୍ଦିରରେ କୋଉଥିରେ ବନେ ସେଟା ମୋ ପାଇଁ ବି ଗୋଟେ ଏବେ ସନ୍ଦେହରେ ଅଛି। ଯଦି ଆପଣମାନଙ୍କୁ ଜଣା ତ ଆପଣମାନେ ମୋତେ ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁ ଚିନିରେ ଯେଉଁ ନଡ଼ିଆ କୋରା, ସେଟା ମୋର ହିନ୍ଦୀ ଚ୍ୟାନେଲରେ ଅଛି, ତା ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନଡ଼ିଆ କୋରା କେମିତି ତିଆରି କଲେ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ନଡ଼ିଆ କୋରା। ତ ନଡ଼ିଆ କୋରା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ନଡ଼ିଆ ଥିଲା, ଯାହାକୁ ମୁଁ କୋରିକି ନେଇ ନେଇଛି। କିଛି ନହେଲେ ଏଇଟା 2 କପ୍ ଖଣ୍ଡେ ମୋର ନଡ଼ିଆ କୋରା ହବ। ତ ନଡ଼ିଆ କୋରା ଯେଉଁ ମାନେ ବହୁତ ବଡ଼ ନଡ଼ିଆଟା ଥିଲା, ତ ମାପିବେ ଯଦି 2 କପ୍ ଖଣ୍ଡେ ହବ। ତ ଏଇ ନଡ଼ିଆ କୋରା ସାଙ୍ଗରେ 2 କପ୍ ସାଙ୍ଗକୁ ମୁଁ 1 କପ୍ ଗୁଡ଼ ନେଇଛି। ଆଉ ଏଠି ମୁଁ 1 ଚାମଚ ଗୋଲମରିଚ ଆଉ 2ଟା ବଡ଼ ଅଳେଇଚ ନେଇଛି। ମୋତେ କିଏ ଜଣେ ମୋର ଏଇ ଭିଉଅର ହିଁ ଆପଣମାନଙ୍କ ଭିତରୁ ଜଣେ କହିଲେ ଯେ ଆମର ଗୁଜୁରାତି ମନ୍ଦିରରେ ୟୁଜ୍ ହୁଏନି। ମୁଁ ବି ସଠିକ୍ ଭାବରେ ଜାଣିନି, କିନ୍ତୁ ସେ କହିଲାରୁ ମୁଁ ଆଜି ବଡ଼ ଅଳେଇଚ ୟୁଜ୍ କରୁଛି। ୟାକୁ ଆମେ ହେମଦସ୍ତାରେ କୁଟିକି ପାଉଡର କରିଦେବା। ତ ହେମଦସ୍ତାରେ ଏବେ ପ୍ରଥମେ ମୁଁ ଗୋଲମରିଚ ପକେଇଦେଲି ଆଉ ବଡ଼ ଅଳେଇଚର ଚୋପା ଛଡ଼େଇକି ଆମେ ଖାଲି ମଞ୍ଜି ମଞ୍ଜି ନେଇ ନେବା। ଯଦି ଆପଣମାନଙ୍କୁ ବି ଏମିତି କିଛି ଜଣା କି କେଉଁ ଜିନିଷ ୟୁଜ୍ ହୁଏ ହୁଏନି, ମୁଁ ଯଦି ଭୁଲବଶତଃ କରୁଥିବି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ମୋ ଚେଷ୍ଟା ଅନୁସାରେ କରୁଛି ଆପଣମାନଙ୍କ ପାଖକୁ କିଛି ନୂଆ ପହଞ୍ଚେଇବା ପାଇଁ। କିନ୍ତୁ ଯଦି ସତରେ ମନ୍ଦିରରେ କ'ଣ ହୁଏ କ'ଣ ନାହିଁ ଆପଣମାନଙ୍କୁ ଜଣା ଅଛି, ମୋତେ ନିଶ୍ଚିତ ଜଣେଇବେ ଆପଣମାନେ। ତ ୟାକୁ ଏମିତି କୁଟିକି ମାନେ ଗୁଣ୍ଡ କରିଦେବା, ପୁରା ପାଉଡ଼ର ନହେଲେ ବି ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆମର ଯେଉଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଏମିତି ତ ମନ୍ଦିରରେ ପିତ୍ତଳ କଢ଼େଇରେ ହୁଏ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଷ୍ଟିଲ୍ କଢ଼େଇରେ ମାନେ କଢ଼େଇ ବସେଇକି ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଗରମ କରିଦେଇଛି। ସେଥିରେ ଏବେ ଏଇ ଯେଉଁ 1 କପ୍ ଗୁଡ଼ ନେଇଥିଲି, ସେ ଗୁଡ଼କୁ ପକେଇଦେବି। ଗୁଡ଼ ମୋର ବହୁତ ନରମ ଥିଲା, ଯେଉଁଥିପାଇଁ କି ଦେଖନ୍ତୁ ହାତରେ କେଡ଼େ ସୁନ୍ଦର ଭାଙ୍ଗି ଯାଉଛି। ଯଦି ଆପଣଙ୍କର ନ ଭାଙ୍ଗେ, ଆପଣ ପାଣିରେ ବି ତାକୁ ବତୁରେଇ ଦେଇପାରିବେ କି ହେମଦସ୍ତାରେ କୁଟିକି ବି ତାକୁ ଖଣ୍ଡ ଖଣ୍ଡ କରିଦେଇପାରିବେ। କିଛି ନହେଲେ କୋରଣରେ କୋରି ବି ଦେଇପାରିବେ। ତ ତା ଦେହରେ ମୁଁ 1 କପ୍ ଗୁଡ଼କୁ ଅଧ କପ୍ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇକା ତାକୁ ଫୁଟେଇବାର ଅଛି। ଫୁଟେଇଲେ କ'ଣ ହେବ, କଣ୍ଟିନ୍ୟୁଅସ୍ ଗୋଳେଇଲେ ଗୁଡ଼ଟା ଆମର ନା ଶୀଘ୍ର ପାଣିରେ ମିଶିଯିବ ଆଉ ଆମର ଯେଉଁ ଗୁଡ଼ର ଯେଉଁ ଶିରା ଶୀଘ୍ର ତିଆରି ହେଇଯିବ। ତ ଦେଖନ୍ତୁ, ଏମିତି ଆପଣ ଟିକେ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ, ନହେଲେ ଗୁଡ଼ ତଳେ ଲାଗିଯିବ। ତ ଏମିତି ଆମେ ଟିକେ କଣ୍ଟିନ୍ୟୁଅସ୍ ଗୋଳଉଥିବା ମିଡ଼ିୟମ୍ ଫ୍ଲେମ୍ରେ। କିଛି ଗୁଡ଼ ମିଶି ଆସିଲାଣି ଏମିତି ଗୋଳେଇବା ଦ୍ୱାରା, ଆପଣମାନେ ଦେଖିପାରୁଥିବେ। ଆଉ ହାଲକା ଅଛି, ସିଏ ବି ମିଶିଯିବ। ସେ ବି ମିଶିଗଲାଣି ଦେଖନ୍ତୁ। ଏବେ ଆମେ ଶିରାଟିକୁ ମାନେ 5 ମିନିଟ୍ ଖଣ୍ଡେ ଆମକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ଅଛି। ଯେତେବେଳେ ଫୁଟିବା ଆରମ୍ଭ ହେଇଯିବ, ସେତେବେଳେ ଆପଣ ଗୋଳେଇବା ବନ୍ଦ କରିଦେଲେ ଚଳିବ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ବାସ୍, ଯେପର୍ଯ୍ୟନ୍ତ ଶିରା ଆମର ମାନେ ବହୁତ ଷ୍ଟ୍ରଙ୍ଗ ଶିରା ୟା ପାଇଁ ଦରକାର। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଶିରା ଆଙ୍ଗୁଠିରେ ନେଇକି ଶିରାର ଯେତେବେଳେ ତାର ବନେ, ମାନେ ଗୋଟେ ଲମ୍ବା ସୂତା ଭଳିଆ କିମ୍ବା 2 ସୂତା ଭଳିଆ ଯେତେବେଳେ ବନେ, ସେଇଥିରୁ ଆମର ଶିରା ବଢ଼ିଆ କି ତିଆରି ହେଇଯାଏ। ଏବେ ଯେତେବେଳେ ମୁଁ ପକଉଛି, ଆପଣମାନେ ନୋଟିସ୍ କରିପାରୁଥିବେ, ଯେତେବେଳେ ଶିରା ଥଣ୍ଡା ହେଉଛି, ସେ କେଡ଼େ ସୁନ୍ଦର ଧୀରେ ଧୀରେ ପଡ଼ିକି ଟାଣ ହେବା ଆରମ୍ଭ ହେଉଛି। ୟା ଅର୍ଥ ଆମ ଶିରା ଭଲରେ ହେଇଗଲାଣି। ମୁଁ ଗୋଟେ ଥର ଆପଣମାନଙ୍କୁ ହାତରେ ବି ଦେଖେଇ ଦଉଛି। ଦେଖନ୍ତୁ, ଏମିତି ଦି ଆଙ୍ଗୁଠିକୁ ଯେତେବେଳେ ଥଣ୍ଡା ଶିରାକୁ ଟିକେ ଏମିତି ଆପଣମାନେ ଟେକିକି ଦେଖିବେ ନା, ତାହେଲେ ଆପଣ ଜାଣିପାରିବେ ଶିରା ଆମର କେତେ ମାନେ ଷ୍ଟ୍ରଙ୍ଗ ଶିରା ବନିଗଲାଣି। ତ ଏବେ ତ ଆମର ଶିରା ତିଆରି ହେଇଯାଇଛି। ଏବେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ନଡ଼ିଆ ପକେଇଦେବା। ଯେହେତୁ ଏଇଟା କଞ୍ଚା ନଡ଼ିଆ ଆମର, ମାନେ ନଡ଼ିଆ କୋରିକି ଆମେ ତାଜା ନଡ଼ିଆ ୟୁଜ୍ କରୁଛନ୍ତି, ନଡ଼ିଆକୁ ଶିରାରେ କୁକ୍ କଲା ମାନେ ସେଥିରୁ ପାଣି ବାହାରିବ। ତ ଭଲ ଭାବରେ ଆମେ ନଡ଼ିଆକୁ ଆଗେ ମିଶେଇ ନେବା ଆଉ ଫ୍ଲେମ୍ ଆମର ସେଇ ମିଡ଼ିୟମ୍ ରଖିବା। ଏବେ ଦେଖନ୍ତୁ, ନଡ଼ିଆ ଭଲ ଭାବରେ ମିଶି ଯାଇଛି। ଏବେ ଚାଲନ୍ତୁ ଏଥିରେ ସେଇ ଯେଉଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ଥିଲା, ଆମେ ତାକୁ ପକେଇଦେବା। ଅଳେଇଚ ଗୋଲମରିଚ ଗୁଣ୍ଡ ପ୍ରଥମରୁ ପକେଇଲେ କ'ଣ ହୁଏ ନା, ବାସ୍ନାଟା ବଢ଼ିଆ ଆସିବ। ଆପଣମାନେ ପକଉ ପକଉ ଦେଖନ୍ତୁ, ଆମର ନଡ଼ିଆରୁ କେତେ ପାଣି ବାହାରି ସାରିଲାଣି। ବାସ୍, ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଆମର ନଡ଼ିଆରୁ ସବୁ ପାଣି ନ ଶୁଖି ଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଭଲ ଭାବରେ ରାନ୍ଧିବା। ଆପଣମାନଙ୍କୁ ଯଦି 56 ଭୋଗର ଅନ୍ୟ ସବୁ ରେସିପି ଦରକାର, ତାହେଲେ ଉପରେ ଆପଣ I ବଟନରେ କ୍ଲିକ୍ କରିବେ, ଆପଣମାନଙ୍କୁ ସେଇଠି ତାର ପ୍ଲେଲିଷ୍ଟଟା ଦେଇଦେବି, ଯାହାଦ୍ୱାରା ଆପଣମାନେ ମୋର ଅନ୍ୟ ଭୋଗର ରେସିପି ଗୁଡ଼ିକୁ ବି ଦେଖିପାରିବେ।
ଏବେ ୟାକୁ ଦେଖନ୍ତୁ, ପାଣି ଟିକେ କମି ଆସିଲାଣି, ଏବେ ତ ପୁରା ବି ଶୁଖିଗଲାଣି। କିନ୍ତୁ ମାନେ ଆମର ଯେଉଁ ନଡ଼ିଆ କୋରାରୁ ପାଣି ପୁରା ଶୁଖିଲାଣି କି ନାହିଁ ଜାଣିବା ପାଇଁ ସବୁକୁ ଏମିତି ଗୋଟେ ଜାଗା ଏକାଠି କରିକି ୟାକୁ ଏମିତି ହାଲକା ପ୍ରେସ୍ କଲେ, ଏ ଦେଖନ୍ତୁ, ପ୍ରେସ୍ କଲେ ଯେଉଁ ଯଦି ଏମିତି ପାଣି ନ ବାହାରେ, ତାହେଲେ ଆପଣମାନେ ଜାଣିବେ ଯେ ଆମର ନଡ଼ିଆ କୋରା ପୁରା ତିଆରି ହେଇଯାଇଛି। କିନ୍ତୁ ଯେତେବେଳେ ଟିକେ ପାଣି ବାହାରିଲା ମାନେ ମୋତେ ଲାଗୁଛି ଆଉ 2 ମିନିଟ୍ ତାକୁ ରାନ୍ଧିବାକୁ ପଡ଼ିବ। 2 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ନଡ଼ିଆ କୋରା। ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖନ୍ତୁ, ମୋର ନଡ଼ିଆ କୋରା ଥଣ୍ଡା ବି ହେଇଯାଇଛି ଆଉ ଇଏ ଲଡ଼ୁ ବନେଇବା ପାଇଁ ପୁରା ତିଆରି ବି ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ୟାକୁ ଏବେ ଆମେ ଲଡ଼ୁ ବନେଇ ନେବା। ତ ଲଡ଼ୁ ବନେଇବା ପାଇଁ ହାତରେ ଏମିତି ଟିକେ ଘିଅ ନେଇକି ହାତ ମାନେ ପାପୁଲି ଗୁଡ଼ିକୁ ଟିକେ ଘଷିଦେବା, ଯାହାଦ୍ୱାରା କି ଗୁଡ଼ର ଅଠା ଅଂଶ ହାତରେ ଲାଗିବନି। ଘଷି ଦେଇକି ଆପଣମାନେ ଯେତେ ବଡ଼ ସାଇଜ୍ର ଲଡ଼ୁ ଚାହୁଁଛନ୍ତି, ଆପଣମାନେ ସେତେ ବଡ଼ ସାଇଜ୍ର ଲଡ଼ୁ ବନେଇ ପାରିବେ। ଆଉ ଯଦି ଚିନିର ନଡ଼ିଆ ଲଡ଼ୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମୋ ହିନ୍ଦୀ ଚ୍ୟାନେଲରେ ଯେଉଁ ଭିଡ଼ିଓ କରିଛି ତା ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ବି ଚେକ୍ କରିପାରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ ଝିଲି ସ୍ପାଇସ୍ ବକ୍ସ ନାଁରେ ଆପଣମାନେ ମୋତେ ଫଲୋ ବି କରିପାରିବେ। ଆଉ ହିନ୍ଦୀ ରେସିପି ଦେଖିବା ପାଇଁ ଝିଲି ସ୍ପାଇସ୍ ବକ୍ସକୁ ସବସ୍କ୍ରାଇବ୍ ବି କରିପାରିବେ। ତ କହୁ କହୁ ଆପଣଙ୍କୁ ମୋର ସବୁ ଲଡ଼ୁ ତ ତିଆରି ହେଇଗଲାଣି। ଏବେ ଆମେ ମହାପ୍ରଭୁଙ୍କୁ ନଡ଼ିଆ କୋରା ବହୁତ ପସନ୍ଦ ଲାଗେ, ତାଙ୍କ ପାଖରେ ଭୋଗ ବି ଏଇଟା ଲାଗେ। ଭୋଗ ଲାଗିଲା ପରେ ଆମମାନଙ୍କୁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମେ ବି ଟିକେ ତୁଳସୀ ଲଗେଇକି ମହାପ୍ରଭୁଙ୍କୁ ଭୋଗ ଦେଇଦେବା। ବିନା ତୁଳସୀରେ ତ ମହାପ୍ରଭୁଙ୍କୁ ଭୋଗ ହିଁ ଲାଗେନି। ତ ନଡ଼ିଆ କୋରା ତ ତିଆରି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ।